ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାର୍ଲଡକୁ। ଏହି ସଂସାରରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଧନ ସମ୍ପତ୍ତି ଶକ୍ତିକୁ ସବୁକିଛି ବୋଲି ଭାବନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏସବୁର କୌଣସି ମୂଲ୍ୟ ନାହିଁ। ତାଙ୍କ ପାଇଁ ସବୁଠାରୁ ବଡ଼ ହେଉଛି ଏକ ପବିତ୍ର ହୃଦୟ, ନିଷ୍କପଟ ଭକ୍ତି। ଆଜି ମୁଁ ଆପଣଙ୍କୁ ଶୁଣାଇବି ମହାପ୍ରଭୁଙ୍କ ସେହି ଅତି ପ୍ରିୟ ଭକ୍ତ ବନ୍ଧୁ ମହାନ୍ତିଙ୍କ କାହାଣୀ, ଯାହା ଶୁଣିଲେ ଆଖିରେ ଲୁହ ଆସିଯିବ। କୁହାଯାଏ, ବହୁ ବର୍ଷ ପୂର୍ବେ ଓଡ଼ିଶାର ଏକ ଛୋଟିଆ ଗାଁରେ ବନ୍ଧୁ ମହାନ୍ତି ନାମକ ଜଣେ ସରଳ, ସଚ୍ଚୋଟ, ଭଗବାନଙ୍କ ଅତ୍ୟନ୍ତ ପ୍ରିୟ ମଣିଷ ବସବାସ କରୁଥିଲେ। ତାଙ୍କ ପାଖରେ ନଥିଲା ବଡ଼ ଘର, ନଥିଲା ଜମି, ନଥିଲା ଧନ, କିନ୍ତୁ ତାଙ୍କ ପାଖରେ ଥିଲା ଏକ ଅମୂଲ୍ୟ ସମ୍ପଦ, ମହାପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ। ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ସେ ଉଠୁଥିଲେ। ନଦୀରେ ସ୍ନାନ କରି ତୁଳସୀ ପତ୍ର ଆଣି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ହେ କାଳିଆ ସାଆନ୍ତ, ମୋ ଘରେ ଧନ ନାହିଁ, କିନ୍ତୁ ତୁମ ନାମ ହିଁ ମୋର ସବୁଠାରୁ ବଡ଼ ସମ୍ପଦ। ଏହି କଥା କହିବା ବେଳେ ତାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡୁଥିଲା। ଗାଁର ଲୋକମାନେ ତାଙ୍କୁ ଦେଖି ହସୁଥିଲେ, କହୁଥିଲେ, କେବଳ ଭକ୍ତି କରିଲେ ପେଟ ଭରିବ କି? ଆଉ କିଏ କହୁଥିଲେ, ଜଗନ୍ନାଥ କେବେ ଆସି ତୁମକୁ ଖାଇବା ଦେବେ? କିନ୍ତୁ ବନ୍ଧୁ ମହାନ୍ତି କେବଳ ହସି କହୁଥିଲେ, ମୋ ପ୍ରଭୁ କେବେ ତାଙ୍କ ଭକ୍ତଙ୍କୁ ଭୁଲନ୍ତି ନାହିଁ। ସମୟ ଆସିଲେ ସେ ନିଶ୍ଚୟ କୃପା କରିବେ। ସମୟ ବିତିଲା। ଦିନକୁ ଦିନ ଦାରିଦ୍ର୍ୟ ବଢ଼ିବାକୁ ଲାଗିଲା। ଘରେ ଚାଉଳ ମଧ୍ୟ ନଥିଲା, ହାଣ୍ଡିରେ ଖାଦ୍ୟ ନଥିଲା। ଛୋଟ ଛୋଟ ପିଲାମାନେ ଭୋକରେ କାନ୍ଦୁଥିଲେ। ତାଙ୍କ ପତ୍ନୀ ଲୁହଭରା ଆଖିରେ କହିଲେ, ଆଉ କେତେଦିନ ଏମିତି ଚାଲିବ? ପିଲାମାନେ ଭୋକରେ ରହିଛନ୍ତି। ବନ୍ଧୁ ମହାନ୍ତି କିଛି ସମୟ ନୀରବ ରହିଲେ। ତାପରେ ଆକାଶକୁ ଚାହିଁ କହିଲେ, ଆମର ଜଣେ ବନ୍ଧୁ ଅଛନ୍ତି, ସେ ହେଲେ ପୁରୀର କାଳିଆ ସାଆନ୍ତ। ଚାଲ, ଆମେ ତାଙ୍କ ପାଖକୁ ଯିବା। ବନ୍ଧୁ ମହାନ୍ତି ନିଜ ପତ୍ନୀ ଓ ଛୋଟ ଛୋଟ ପିଲାମାନଙ୍କୁ ନେଇ ପୁରୀ ଅଭିମୁଖେ ବାହାରି ପଡ଼ିଲେ। ତାଙ୍କ ପାଖରେ ନଥିଲା ଟଙ୍କା, ନଥିଲା ଖାଦ୍ୟ, ନଥିଲା ଯାତ୍ରାର କୌଣସି ବ୍ୟବସ୍ଥା। କେବଳ ଗୋଟିଏ ଭରସା ଥିଲା, ମୋର କାଳିଆ ସାଆନ୍ତ ମୋତେ ନିରାଶ କରିବେ ନାହିଁ। ଦିନ ପରେ ଦିନ ସେମାନେ ଚାଲିଲେ। ପ୍ରଚଣ୍ଡ ଖରା, ଧୂଳିଭରା ରାସ୍ତା, କ୍ଳାନ୍ତ ପାଦ, ତଥାପି ବନ୍ଧୁ ମହାନ୍ତିଙ୍କ ମୁହଁରେ କୌଣସି ଅଭିଯୋଗ ନଥିଲା। ରାସ୍ତାରେ ପିଲାମାନେ କାନ୍ଦି କାନ୍ଦି କହିଲେ, ବାପା, ଆମକୁ ବହୁତ ଭୋକ ଲାଗୁଛି। ଏହି କଥା ଶୁଣି ବନ୍ଧୁ ମହାନ୍ତିଙ୍କ ହୃଦୟ ଭାଙ୍ଗିଗଲା। କିନ୍ତୁ ସେ ଆଖିର ଲୁହ ଲୁଚାଇ କହିଲେ, ଆଉ ଟିକେ ଧୈର୍ଯ୍ୟ ଧର, ଆମେ ଆମର କାଳିଆ ସାଆନ୍ତଙ୍କ ପାଖକୁ ଯାଉଛୁ, ସେ ନିଶ୍ଚୟ ଆମ ଦୁଃଖ ଦୂର କରିବେ। କିନ୍ତୁ କିଛି ଦୟାଳୁ ଲୋକ ରାସ୍ତାରେ ସେମାନଙ୍କୁ ପାଣି, ଅଳ୍ପ ଖାଦ୍ୟ ଦେଲେ। ବନ୍ଧୁ ମହାନ୍ତି ସେମାନଙ୍କୁ ଆଶୀର୍ବାଦ କରି କହିଲେ, ମହାପ୍ରଭୁ ତୁମମାନଙ୍କର ମଙ୍ଗଳ କରନ୍ତୁ। ଶେଷରେ ଅନେକ ଦିନ କଷ୍ଟର ଯାତ୍ରା ପରେ ଦୂରରୁ ଶ୍ରୀମନ୍ଦିରର ନୀଳଚକ୍ର ଦେଖାଗଲା। ସେହି ଦୃଶ୍ୟ ଦେଖି ବନ୍ଧୁ ମହାନ୍ତିଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ମାଟିରେ ଦଣ୍ଡବତ କରି ପ୍ରଣାମ କରି କହିଲେ, ହେ ପ୍ରଭୁ, ଶେଷରେ ତୁମ ପାଖରେ ପହଞ୍ଚିଲି। କିନ୍ତୁ ସେତେବେଳକୁ ରାତି ହୋଇସାରିଥିଲା। ଶ୍ରୀମନ୍ଦିରର ଦ୍ୱାର ବନ୍ଦ ହୋଇଯାଇଥିଲା। ଘର ନଥିଲା, ଆଶ୍ରୟ ନଥିଲା, ଖାଇବାକୁ ମଧ୍ୟ କିଛି ନଥିଲା। ବନ୍ଧୁ ମହାନ୍ତି ନିଜ ପରିବାରକୁ ନେଇ ସିଂହଦ୍ୱାର ପାଖରେ ଶୋଇପଡ଼ିଲେ। ଭୋକରେ ପିଲାମାନେ ଘୁମେଇ ପାରୁନଥିଲେ। ପତ୍ନୀଙ୍କ ଆଖିରେ ଲୁହ ଥିଲା। ବନ୍ଧୁ ମହାନ୍ତି ଆକାଶକୁ ଚାହିଁ କହିଲେ, ହେ ଜଗନ୍ନାଥ, ମୁଁ କେବେ ତୁମ ପାଖରେ ଧନ ମାଗିନି, ଆଉ କେବଳ ମୋ ପିଲାମାନଙ୍କ ଭୋକ ଦୂର କର। ଏହା କହି ସେ ନିଜ ଆଖି ବନ୍ଦ କରିଦେଲେ। କିନ୍ତୁ ସେ ଜାଣିନଥିଲେ, ତାଙ୍କର ଏହି ନୀରବ ପ୍ରାର୍ଥନା ସିଧାସଳଖ ଶ୍ରୀମନ୍ଦିରର ଗର୍ଭଗୃହରେ ବିରାଜମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚି ସାରିଛି। ସେହି ରାତିରେ ଘଟିବାକୁ ଯାଉଥିଲା ଏମିତି ଏକ ଅଲୌକିକ ଘଟଣା, ଯାହାକୁ ଆଜି ମଧ୍ୟ ଭକ୍ତମାନେ ଶ୍ରଦ୍ଧାର ସହ ସ୍ମରଣ କରନ୍ତି। ପୁରୀ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଶେଷ ହୋଇସାରିଥିଲା। ସେବାୟତମାନେ ମନ୍ଦିରର ଦ୍ୱାର ବନ୍ଦ କରି ବିଶ୍ରାମକୁ ଯାଇଥିଲେ। ସମଗ୍ର ଶ୍ରୀକ୍ଷେତ୍ର ନୀରବ ଥିଲା। କିନ୍ତୁ ସେହି ନୀରବତା ମଧ୍ୟରେ ଜଣେ ଭକ୍ତଙ୍କ ଆର୍ତ୍ତ ପ୍ରାର୍ଥନା ମହାପ୍ରଭୁଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ସେହି ସମୟରେ ପୁରୀର ରାଜା ଗଭୀର ନିଦ୍ରାରେ ଥିଲେ। ହଠାତ୍ ସେ ଏକ ଦିବ୍ୟ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ସେ ଦେଖିଲେ, ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଅପୂର୍ବ ଜ୍ୟୋତିରେ ବିରାଜମାନ। ମହାପ୍ରଭୁ ଜଗନ୍ନାଥ ରାଜାଙ୍କୁ କହିଲେ, ରାଜା, ମୋର ପ୍ରିୟ ଭକ୍ତ ବନ୍ଧୁ ମହାନ୍ତି ତାଙ୍କ ପରିବାର ସହ ସିଂହଦ୍ୱାର ପାଖରେ ଭୋକରେ ଶୋଇଛନ୍ତି। ତୁରନ୍ତ ତାଙ୍କ ପାଇଁ ମହାପ୍ରସାଦ ପଠାଅ। ଭକ୍ତର ଦୁଃଖ ମୁଁ ସହିପାରୁନି। ଏହା କହି ମହାପ୍ରଭୁ ଅଦୃଶ୍ୟ ହେଲେ। ରାଜା ହଠାତ୍ ଉଠି ପଡ଼ିଲେ। ତାଙ୍କ ଶରୀର କମ୍ପି ଉଠୁଥିଲା।
ସେ ବୁଝିଗଲେ, ଏହା ସାଧାରଣ ସ୍ୱପ୍ନ ନୁହେଁ, ଏହା ମହାପ୍ରଭୁଙ୍କ ଆଦେଶ। ସେ ସଙ୍ଗେ ସଙ୍ଗେ ମନ୍ଦିରର ସେବକମାନଙ୍କୁ ଡାକି କହିଲେ, "ଶୀଘ୍ର ମହାପ୍ରସାଦ ପ୍ରସ୍ତୁତ କର। ମହାପ୍ରଭୁଙ୍କ ପ୍ରିୟ ଭକ୍ତ ଭୋକରେ ଅଛନ୍ତି।" କିଛି ସମୟ ପରେ ସୁଗନ୍ଧିତ ମହାପ୍ରସାଦ, ପାଣି ଏବଂ ଆବଶ୍ୟକ ଜିନିଷ ନେଇ ସେବକମାନେ ସିଂହଦ୍ୱାର ଆଡ଼କୁ ଦୌଡ଼ିଲେ। ସେଠାରେ ସେମାନେ ଦେଖିଲେ, ବନ୍ଧୁ ମହାନ୍ତି ପରିବାର ଭୋକରେ ଶୋଇଛନ୍ତି। ସେବକମାନେ ଧୀରେ ଡାକିଲେ, "ବନ୍ଧୁ ମହାନ୍ତି, ଉଠନ୍ତୁ। ମହାପ୍ରଭୁ ଆପଣଙ୍କ ପାଇଁ ମହାପ୍ରସାଦ ପଠାଇଛନ୍ତି।" ବନ୍ଧୁ ମହାନ୍ତି ଆଶ୍ଚର୍ଯ୍ୟରେ ଉଠି ବସିଲେ। ସେ ଭାବିଲେ, ମୁଁ ଏ କି ସ୍ୱପ୍ନ ଦେଖୁଛି? ଯେତେବେଳେ ସେ ମହାପ୍ରସାଦକୁ ଦେଖିଲେ, ତାଙ୍କ ଆଖିରୁ ଅବିରତ ଲୁହ ଝରିବାକୁ ଲାଗିଲା। ସେ ମାଟିରେ ଦଣ୍ଡବତ ପ୍ରଣାମ କରି କହିଲେ, "ହେ କାଳିଆ ସାଆନ୍ତ, ମୁଁ ଜାଣିଥିଲି ତୁମେ ମୋତେ ନିରାଶ କରିବ ନାହିଁ।" ତାଙ୍କ ପିଲାମାନେ ବହୁଦିନ ପରେ ପେଟ ଭରି ମହାପ୍ରସାଦ ଖାଇଲେ। ସେହି ରାତିରେ ସିଂହଦ୍ୱାର ପାଖରେ କେବଳ ଗୋଟିଏ ପରିବାର ଭୋକର ମେଣ୍ଟିଲା ନୁହେଁ, ବରଂ ସମଗ୍ର ଶ୍ରୀକ୍ଷେତ୍ର ଦେଖିଲା, ମହାପ୍ରଭୁ ତାଙ୍କ ଭକ୍ତଙ୍କୁ କେବେ ଏକା ଛାଡ଼ନ୍ତି ନାହିଁ। କିନ୍ତୁ ପରଦିନ ସକାଳେ ଘଟିଲା ଏମିତି ଏକ ଘଟଣା, ଯାହା ବନ୍ଧୁ ମହାନ୍ତିଙ୍କ ଜୀବନକୁ ଆହୁରି ବଡ଼ ପରୀକ୍ଷାରେ ପକାଇଦେଲା। ସକାଳ ହେଲା, ଶ୍ରୀମନ୍ଦିର ନୀତି ଆରମ୍ଭ ହେଲା। ସେବାୟତମାନେ ମନ୍ଦିରର ସମସ୍ତ ସାମଗ୍ରୀ ଯାଞ୍ଚ କରୁଥିଲେ। ହଠାତ୍ ଜଣେ ସେବାୟତ ଚିତ୍କାର କରି କହି ଉଠିଲେ, "ଆରେ, ମହାପ୍ରସାଦ ପରିବେଷଣର ଗୋଟିଏ ସୁନା ଥାଳି କେଉଁଠି ଗଲା?" ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମନ୍ଦିରର ପ୍ରତ୍ୟେକ କୋଣ ଖୋଜାଗଲା, କିନ୍ତୁ ଥାଳିଟି ମିଳିଲା ନାହିଁ। ଏହି ସମୟରେ କେତେକ ସେବକଙ୍କର ନଜର ସିଂହଦ୍ୱାର ପାଖରେ ବସିଥିବା ବନ୍ଧୁ ମହାନ୍ତିଙ୍କ ଉପରେ ପଡ଼ିଲା। ସେମାନଙ୍କ ମଧ୍ୟରେ ଜଣେ କହିଲେ, "ଗତ ରାତିରେ ଏମାନଙ୍କୁ ମହାପ୍ରସାଦ ଦିଆଯାଇଥିଲା। ଥାଳିଟି ବୋଧହୁଏ ଏମାନଙ୍କ ପାଖରେ ଅଛି।" ସେମାନେ ବନ୍ଧୁ ମହାନ୍ତିଙ୍କ ପାଖକୁ ଗଲେ। ସେଠାରେ ସତରେ ଏକ ସୁନା ଥାଳି ପଡ଼ିଥିଲା। ବନ୍ଧୁ ମହାନ୍ତି ଆଶ୍ଚର୍ଯ୍ୟ ହୋଇ କହିଲେ, "ମୁଁ ଜାଣିନି ଏହା କେମିତି ଆସିଲା। ରାତିରେ ଆମେ କେବଳ ମହାପ୍ରସାଦ ଖାଉଥିଲୁ।" କିନ୍ତୁ ଏହି କଥା ତାଙ୍କର ବିଶ୍ୱାସ କଲେ ନାହିଁ। ରାଜାଙ୍କ ସମ୍ମୁଖକୁ ତାଙ୍କୁ ନିଆଗଲା। ରାଜା ବନ୍ଧୁ ମହାନ୍ତିଙ୍କ ମୁହଁକୁ ଚାହିଁ ଭାବିଲେ, ଏହି ମଣିଷର ମୁହଁରେ ଚୋରର ଚିହ୍ନ ନାହିଁ, ତଥାପି ସତ୍ୟ କ'ଣ? ସେହି ରାତିରେ ପୁଣି ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆସି କହିଲେ, "ରାଜା, ବନ୍ଧୁ ମହାନ୍ତି ନିର୍ଦ୍ଦୋଷ। ମୁଁ ନିଜେ ତାକୁ ମହାପ୍ରସାଦ ଦେଇଥିଲି। ସୁନା ଥାଳି ସେଠାରେ ରହିଯାଇଥିଲା। ତାଙ୍କୁ କୌଣସି ଦଣ୍ଡ ଦିଅ ନାହିଁ। ସେ ମୋର ପ୍ରିୟ ଭକ୍ତ।" ରାଜା ହଠାତ୍ ନିଦରୁ ଉଠି ପଡ଼ିଲେ। ତାଙ୍କ ଆଖିରେ ଲୁହ ଭରିଗଲା। ପରଦିନ ସକାଳେ ସେ ନିଜେ ବନ୍ଧୁ ମହାନ୍ତିଙ୍କ ପାଖକୁ ଯାଇ ତାଙ୍କ ଚରଣ ସ୍ପର୍ଶ କରି କହିଲେ, "ମୋତେ କ୍ଷମା କରନ୍ତୁ। ଆପଣ ସାଧାରଣ ମଣିଷ ନୁହନ୍ତି, ଆପଣ ମହାପ୍ରଭୁଙ୍କ ପ୍ରିୟ ଭକ୍ତ।" ବନ୍ଧୁ ମହାନ୍ତି ବିନମ୍ରତାର ସହ ଉତ୍ତର ଦେଲେ, "ମହାରାଜ, ସମସ୍ତ ମହିମା ମୋର ନୁହେଁ। ସବୁକିଛି ମୋର କାଳିଆ ସାଆନ୍ତଙ୍କ କୃପା।" ସେହିଦିନଠାରୁ ସମଗ୍ର ପୁରୀରେ ବନ୍ଧୁ ମହାନ୍ତିଙ୍କ ଭକ୍ତିର ଚର୍ଚ୍ଚା ହେବାକୁ ଲାଗିଲା। ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।